ହ୍ୟାଲୋ ଭାଇ, ନମସ୍ତେ। ବର୍ତ୍ତମାନ ଆମେ ଝୁମୁକା ବାହାରିଲୁ ଦେଖିବା ପାଇଁକା। ଝୁମୁକା ମୁଁ 2-3 ଥର ଯାଇଛି, କିନ୍ତୁ ମୋ ଶଳାଟା ବସିଛି ପଛରେ, ସିଏ କିନ୍ତୁ କହିଲା ମୁଁ ଦେଖିନି ଝୁମୁକା। ତେଣୁ ଆମେ ତାକୁ ନେଇକି ଝୁମୁକା ବୁଲିବାକୁ ଯାଉଛୁ। ବର୍ତ୍ତମାନ ବାଇକ୍ରେ ବସିଛି। ଘରୁ ବର୍ତ୍ତମାନ ବାହାରିଲୁ। ଆଉ ଲାଗିବ ଟିକେ, କେତେ କିଲୋମିଟର ହେବ ଝୁମୁକା?
ଯାହେଲେ ସେଇ 20-30 ଭିତରେ।
20-30 କିଲୋମିଟର ହେବ। ମୁଁ ବର୍ତ୍ତମାନ ଶ୍ୱଶୁରର ଗାଁଟି ଅଛି, ଶ୍ୱଶୁର ଘରଠୁ ମୁଁ ଯାଉଛି, ଝୁମୁକା ଯାଉଛି ବୁଲିବାକୁ। ଆମେ ବର୍ତ୍ତମାନ ବାଇକ୍ରେ ବାହାରିଲୁ। ବର୍ତ୍ତମାନ ଅଛୁ ଆମେ ପାଇତିକିରିଆ ରୋଡ଼ରେ ଅଛୁ। ତେଲ ଫେଲ ସରି ପକେଇ ସେ ଟାଙ୍କି ବର୍ତ୍ତମାନ ଫୁଲ୍ କରାହେଇଛି, ପୁରା ଟାଙ୍କି ପୁରା ଫୁଲ୍। ମଜାମସ୍ତି ହେବ ଝୁମୁକାରେ। ଦେଖାଯିବ ଝୁମୁକାର କ'ଣ ଅଛି କ'ଣ ନାହିଁ, ଦେଖିବା ଟିକେ ସୌନ୍ଦର୍ଯ୍ୟମୟ ଜାଗା ଦେଖିବା। ବର୍ତ୍ତମାନ ଝୁମୁକାରେ ଦେଖା ହେବା। ଭଲ ନା କ୍ୟାମେରା?
କହି କହି ଚାଲୁନ।
ନାଇଁ, କ'ଣ କହିବି, ମୋର କିଛି ମନେ ପଡ଼ୁନି। ବର୍ତ୍ତମାନ ବାଇକ୍ରେ ଆମେ ଯାଉଛୁ, ଦେଖିପାରୁଥିବେ ରାସ୍ତା। ବର୍ତ୍ତମାନ ପାଇଛୁ ଆମେ, ଏଇଟା କେଉଁ ଗାଁ?
ମହୁଲ।
ମହୁଲ। ବର୍ତ୍ତମାନ ମହୁଲଟି ଆମେ ପାଇସାରିଲୁଣି। ଆଉ କେତେ ସମୟ ଲାଗିବ ପହଞ୍ଚିବାକୁ ସାଗର? ଆଉ କେତେ ସମୟ ଲାଗିବ ପହଞ୍ଚିବାକୁ? ଜାଣିନୁ? ହଁ, ତୁ ବୁଲିବାକୁ କେବେ ଆସିନୁ ନା? ହଁ, ସେଇ ଶେଷ ଜାଣିପାରୁନୁ। ଆଉ ରେଡ଼ି, ଠିକ୍ ଅଛି। ଦିଲ୍ଲୀପ, କେତେ ସମୟ ଲାଗିବ ପହଞ୍ଚିବାକୁ?
ଆଉ ଅଧଘଣ୍ଟା ଲାଗିବ ଆଉ।
ଅଧଘଣ୍ଟା। ବର୍ତ୍ତମାନ ଖରା ହେଉଛି, ବାଟରେ ଟିକେ ରହିଗଲୁ, କହିଲେ ଥଣ୍ଡା ପିଇବା। ବର୍ତ୍ତମାନ 7 ଅପ୍ ପିଆ ହେଉଛି ଏଠି।
ତା ପଇସା ମୁଁ କଣ ଖର୍ଚ୍ଚ କରି ମାରିବି? ମୋ ପେଟ ଟିକି ଦେବ ସିଏ।
ସିଏ ଭଲ, ତା ପଇସା
ନାଇଁ, ଖର୍ଚ୍ଚ ନୁହଁ, ତା କାମ ପଇସା।
ତାର କାମ।
ଆମର ଦାଦା ଜଣେ ଛିଡ଼ା ହେଇଛନ୍ତି ସେପଟେ, ଦେଖିପାରୁ, ନାଲିଆ ଗଞ୍ଜି ପିନ୍ଧିକି ଛିଡ଼ା ହେଇଛନ୍ତି। ଏବେ ଆମ ଦାଦା ଛିଡ଼ା ହେଇଛନ୍ତି, ଆମ ରଘୁ ଦାଦା ଛିଡ଼ା ହେଇଛନ୍ତି।
ଖରାଟା।
ବର୍ତ୍ତମାନ ଆମେ ମେଣ୍ଢାଶାଳ ଏନ୍ଏଚ୍ରେ ଯାଉଛୁ, ରୋଡ଼ରେ ଯାଉଛୁ, କଟକ ରୋଡ଼। ଆଉ ଅଳ୍ପ ଦୂର ରହିଲା ଡେରାସ ଯିବା, ଝୁମୁକା ଯିବା ପାଇଁ। ଦେଖିପାରୁଥିବେ, ମେନ୍ ରୋଡ଼ ବର୍ତ୍ତମାନ ଆମେ ଅଛୁ। ପିଇବାକୁ। ଉପରକୁ ଉଠଉନି। ବର୍ତ୍ତମାନ ଆମେ ଝୁମୁକା ପାଖାପାଖି ହେଇଗଲୁଣି, ଆଉ 3 କିଲୋମିଟର ଭିତରେ ଅଛି କଣ୍ଟାବାଡ଼ ଗାଁ। କଣ୍ଟାବାଡ଼ ଝୁମୁକା ପାଖରେ ସେଇ ଜାଗାଟା। ଡେରାସ ବର୍ତ୍ତମାନ ଆମେ ଛାଡ଼ିକି ଆସିଲୁ। ଡେରାସ ଦେଖାଯାଉଛି। ଫାଇନାଲି ବର୍ତ୍ତମାନ ଆମେ ଆସି ଝୁମୁକା ଡ୍ୟାମ୍ ପାଖରେ ପହଞ୍ଚି ସାରିଲୁଣି। ଦେଖାଯାଉଥିବ କେଡ଼ ଫେଡ଼ ଦେଖ। ଫାଇନାଲି ବର୍ତ୍ତମାନ ଆମେ ଝୁମୁକା ଡ୍ୟାମ୍ ପାଖରେ। କେତେ ଗାଧଉଛନ୍ତି ଆମେ, କେତେ ଗାଧଉଛନ୍ତି।
ନେଇକି।
ଫାଇନାଲି ବର୍ତ୍ତମାନ ଆସି ଝୁମୁକା ଆମେ ପହଞ୍ଚି ସାରିଛୁ, ଝୁମୁକା ଡ୍ୟାମ୍ ପାଖରେ। ଦେଖିପାରୁଥିବ କେଡ଼େ ସୁନ୍ଦର ଜାଗା, ଭଲ ଜାଗା ଏଇଟା। ଦେଖିପାରୁଥିବେ, ପୁରା ସୁନ୍ଦର ପାଣି, ପାହାଡ଼ର ଦେଖାଯାଉଛି, ପାହାଡ଼ ମସ୍ତ ଲାଗୁଛି। ଏ ଜାଗାରେ ବହୁତ ଓଡ଼ିଆ ଫିଲ୍ମ ସୁଟିଂ କରାଯାଇଛି।
ଇନଷ୍ଟାଗ୍ରାମ କରିବା।
ସାଗର, ସେ ବ୍ୟାଗରେ କ'ଣ ଅଛି ଜରିରେ? ସାଗର ପୁରା ବୁଲିବାରେ ବ୍ୟସ୍ତ। ସାଗର ସେ ଜରିରେ କ'ଣ ରଖିଛି କି ସେ ଜରିଟାକୁ ଛାଡ଼ୁନି। ର ର ର ର ର, ଚାଲ, ଯୋଉଠିକିନା ଫିଲ୍ମ ସୁଟିଂ ହେଇଥିଲା ନେଇଯାରେ ମେଘ ମତେ, ସେଇ ଜାଗାକୁ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଚାଲ ଦେଖିବା ମନ୍ଦିର ଦେଖିବା, ଛୋଟ ମନ୍ଦିରଟି ଅଛି, ଆସ ଦେଖିବା, ଆସ, let's go. ଯିବା। ଏଇ ମନ୍ଦିରରେ ହିଁ ନେଇଯାରେ ମେଘ ମତେ ସୁଟିଂ କରାଯାଇଥିଲା।
ମୋ ନାଁ ସୁନୀଲ। ଭାଇଙ୍କ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ,
କମେଣ୍ଟ କରିବ, ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି।